ପାଣ୍ଡିଆନ ଯଦି ଏତେ ପପୁଲାର, ଏତେ ସୁରକ୍ଷା ଲୋଡ଼ା କିଆଁ? ଓଡ଼ିଆ ଲୋକ ଭାରି ଶାନ୍ତ, ତଥାପି ଏତେ ଡର? ଏମାନେ ପୋଲିସ ନା ପୋଷା ଗୁଣ୍ଡା? ପାଣ୍ଡିଆନକୁ ନେଇ ଥମିବା ନା ନେଉନି ଚର୍ଚ୍ଚା। ଯୁଆଡ଼େ ଯାଉଛନ୍ତି ସିଆଡ଼େ ବିବାଦୀୟ ହେଉଛନ୍ତି। ଚାକିରି ଛାଡ଼ି ସିନା ନେତା ହେଲେ, କିନ୍ତୁ ଲୋକଙ୍କ ସହ ମିଶିବାକୁ ଡରିଲେ। ହେଲେ କାହିଁକି ଏତେ ସୁରକ୍ଷା ତାଙ୍କୁ ଦରକାର ହେଉଛି, ସେ କଥା ସେ ନିଜେ କହିପାରିବେ। କିନ୍ତୁ ଏଇ ଫଟୋ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି, ପାଣ୍ଡିଆନକୁ ଦରକାର ଭିଭିଆଇପି ସୁରକ୍ଷା। ଜିନ୍ସ ପ୍ୟାଣ୍ଟକୁ ଧଳା ସାର୍ଟ, ଏମାନେ ପୋଲିସ ତ? ସାଧା ପୋଷାକରେ ସୁରକ୍ଷା ଦେବାର ରହସ୍ୟଟା କ'ଣ? ଜିଲ୍ଲାୱାରୀ ଗସ୍ତରେ ଏବେ ବୁଲୁଛନ୍ତି ଫାଇଭ-ଟି ଅଧ୍ୟକ୍ଷ। ଗସ୍ତରେ ଘୋଷିକି କହିବା ପରି କହୁଛନ୍ତି, ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି, ଆପଣଙ୍କ ଅଞ୍ଚଳର ଏଇଆ ବିକାଶ ହୋଇଛି, ସେଇଆ ବିକାଶ ହୋଇଛି। କିଛି ଏମିତି କହି ଲୋକଙ୍କ ଧ୍ୟାନ ଆକର୍ଷଣ କରୁଛନ୍ତି। ଯଦି ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପହଞ୍ଚାଇବାକୁ ରାଜ୍ୟ ସାରା ବୁଲୁଛନ୍ତି, ତାହେଲେ ଡର କାହାକୁ, କ'ଣ ପାଇଁ? ଏ ଫଟୋ ଦେଖିବା ପରେ ଯିଏ ନାହିଁ ସିଏ କହିବ ମୁଖ୍ୟମନ୍ତ୍ରୀ ଗଲେ ବି ଏତେ ସୁରକ୍ଷା ମିଳୁନଥିବ। କିନ୍ତୁ ଏଇଠି ପ୍ରଶ୍ନ, ଓଡ଼ିଶା ପରି ଗରିବ ରାଜ୍ୟରେ ଏତେ ସୁରକ୍ଷାରେ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ତାହା କ'ଣ ରାଜସ୍ୱ ନଷ୍ଟ ବୋଲି କୁହାଯିବନି କି? କେବଳ ଏତିକି ନୁହେଁ, ବରଂ ଶାନ୍ତପ୍ରିୟ ଓଡ଼ିଆଙ୍କୁ ପାଣ୍ଡିଆନ ଏତେ ଡରିବାର କାରଣ କ'ଣ? କିଛି ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି ସତ, ହେଲେ ଉତ୍ତର କେହି ଖୋଜି ପାଉନାହାନ୍ତି। ଗୋଟିଏ ପଟେ ସାଢେ ଚାରିକୋଟି ଓଡ଼ିଆଙ୍କୁ ନିଜ ପରିବାର ବୋଲି କହୁଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ରାଜ୍ୟର ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ପରିବାର, ତାହେଲେ ପରିବାର ଲୋକଙ୍କୁ ଏତେ ଡର କ'ଣ ପାଇଁ? ଆଉ ତାର ଉତ୍ତର ହେଉଛି, ନବୀନ ସରକାର କହେ ଗୋଟେ କଥା, ଆଉ ପରେ ଆଉ ଗୋଟେ କଥା। ସେ ଯାହା ବି ହେଉ, ପାଣ୍ଡିଆନଙ୍କର ଏହି ସୁରକ୍ଷା ବାହିନୀକୁ ନେଇ କିନ୍ତୁ ଏବେ ଭାରି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।